ଘାଟିର ଝିଅ ଯୁକ୍ତ ୨ ବାଣିଜ୍ୟରେ ହେଲେ ଜିଲ୍ଲା ଟପ୍ପର। ଏବେ ସବୁଆଡୁ ମିଳୁଛି ପ୍ରଶଂସାର ସୁଅ। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରୁ ଅଭାବ ଅନଟନରୁ ପାଠ ପଢି ଏବେ ଜିଲ୍ଲାରେ ଚର୍ଚ୍ଚା ସାଉଣ୍ଟିଛନ୍ତି କରମା ମୁଦୁଲି। ଚଳିତ ଯୁକ୍ତ ୨ ବର୍ଷରେ ଗୋବିନ୍ଦପାଲି ଅନୁସୂଚିତ ଜାତି ଓ ଜନଜାତି ମହାବିଦ୍ୟାଳୟରେ ଅଧ୍ୟୟନ କରି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଗୋବିନ୍ଦପାଲି କଲେଜରେ ନାଁ ବଢ଼ାଇବା ସହ ଅନୁନ୍ନତ ବଣ୍ଡାଘାଟିରେ ଏବେ ସାଜିଛନ୍ତି ଆଶାର ଆଲୋକ।
ନାଁ କରମା ମୁଦୁଲି, ଘର ବଣ୍ଡାଘାଟି ମୁଦୁଲିପୁଡ଼ା ପଞ୍ଚାୟତ ପଡ଼େଇଗୁଡ଼ାରେ। ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଥିବା ବଣ୍ଡାଘାଟି ଏଥର କରମାଙ୍କ ପାଇଁ ଚର୍ଚ୍ଚାର ପରିସରକୁ ଆସିଛି। ନିକଟରେ ପ୍ରକାଶିତ ହୋଇଥିବା ଯୁକ୍ତ ୨ ପରୀକ୍ଷା ଫଳରେ ଗାଁର ଟେକ ରଖିଛନ୍ତି କରମା। ଯୁକ୍ତ ୨ ବାଣିଜ୍ୟରେ ପାଠ ପଢ଼ୁଥିବା କରମା 82.66% ମାର୍କ ରଖି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପିଲାଟି ଦିନରୁ ପାଠପଢ଼ା ପ୍ରତି ପରିବାର ପକ୍ଷରୁ ସେତେଟା ପ୍ରୋତ୍ସାହନ ମିଳିନଥିଲା। ହେଲେ ନିଜର ଇଚ୍ଛାଶକ୍ତି ଆଜି କରମାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସେହିପରି ମାଥିଲି ବ୍ଲକର ସିରାଗୁଡ଼ା ଗାଁର ପ୍ରମିଳା ନାୟକ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 82.33% ରଖିଛନ୍ତି ପ୍ରମିଳା ନାୟକ। ଉଭୟ ଛାତ୍ରୀଙ୍କ ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ପ୍ରଶଂସା ସାଉଣ୍ଟୁଛନ୍ତି କରମା ଓ ପ୍ରମିଳା।
ମୋ ପରିବାର ହେଉଛି ବହୁତ ଗରିବ, ଆଉ ପାଠ ପଢ଼ିବା ପାଇଁ ମୋତେ ବହୁତ ଅସୁବିଧା ଲାଗୁଥିଲା। କିନ୍ତୁ ଘର ଲୋକ ପାଠ ପଢ଼ାଇବା ପାଇଁ ଚାହୁଁନଥିଲେ, କିନ୍ତୁ ମୁଁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି। ସାର୍ ମ୍ୟାଡ଼ାମ୍ ମାନେ ମୋତେ ସହଯୋଗ କରୁଥିବାରୁ ମୁଁ ଜିଲ୍ଲାର ଟପ୍ପର ହେଇପାରିଛି।
ପାଠ ପଢ଼ିବା ପାଇଁ ବି ପଇସା ନାହିଁ, ହେଲେ ବି ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଥିଲା, ତେଣୁ ଗୋବିନ୍ଦପାଲିରେ ଆସି ମୁଁ ପାଠ ପଢ଼ିଲି ଓ କେବେ ଭାବିନଥିଲି କି ମୁଁ ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ପୋଜିସନରେ ଥିବି ବୋଲି। ମୁଁ କେବେ ଭାବିନଥିଲି କି କ୍ଲାସ୍ରେ ବି ମୁଁ ଟପ୍ପର ହେବି ବୋଲି। ମୁଁ ଆଜି ସେକେଣ୍ଡ ପୋଜିସନରେ ଅଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଉଭୟ କରମା ଓ ପ୍ରମିଳା ଗୋବିନ୍ଦପାଲି ମହାବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ହଷ୍ଟେଲରେ ରହି ଉଭୟ ପାଠ ପଢ଼ୁଥିବା ବେଳେ ରେଜଲ୍ଟକୁ ନେଇ ବେଶ୍ ଖୁସି ଥିବା କଲେଜର ଅଧ୍ୟକ୍ଷ କହିଛନ୍ତି। କ୍ରମାଗତ ଭାବେ ଗୋବିନ୍ଦପାଲି ମହାବିଦ୍ୟାଳୟ ଭଲ ରେଜଲ୍ଟ ଦେଉଥିବାରୁ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାର ଯେତେବେଳେ ଯାହା ବି ଡାଉଟ୍ ଥାଏ, ତାହାର ବୋଲି ନାହିଁ, ସବୁ ପିଲା ଯେତିକି ଅଛନ୍ତି ଆମର ସମସ୍ତଙ୍କର ଡାଉଟ୍ କ୍ଲିୟର ପାଇଁ କୋଚିଂ କ୍ଲାସ୍ ସବୁ କରାଯାଉଛି। ଛାତ୍ର ପ୍ରୋତ୍ସାହନ ଯୋଜନା ଯେଉଁ ସରକାରଙ୍କର ଅଛି, ତାହା ମାଧ୍ୟମରେ ସେମାନେ ସୁଦୂର ମୟୂରଭଞ୍ଜ ଆଉ ଆମର ସୁନ୍ଦରଗଡ଼ରେ ପିଲାମାନେ ଡାକ୍ତରୀ ଆଉ ଇଞ୍ଜିନିୟରିଂ କୋଚିଂ ନେଉଛନ୍ତି ଏଇ ବିଦ୍ୟାଳୟର। ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ବଣ୍ଡାଘାଟିର ଏହି ପାଠୁଆ ଝିଅ ଅନ୍ୟଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ, ଶିକ୍ଷାବିତ୍ ଅଛନ୍ତି। ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ବଣ୍ଡାଘାଟିରୁ ଏଇ ଯୋଉ ଝିଅ କଥା କହିବା ଆମେ, କରମା ମୁଦୁଲି ଯୋଉ ଟପ୍ପର ହୋଇଛନ୍ତି, ଜିଲ୍ଲା ଟପ୍ପର, ତ ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚୟ ସାଜିବେ। ଆଉ କିଛି ଆବଶ୍ୟକତା ରହୁଛି କି ବର୍ତ୍ତମାନ ବଣ୍ଡାଘାଟିରୁ ଏଭଳି ଯୋଉ ଯେତେବେଳେ ଗୋଟେ ପଦ୍ମ ଫୁଟି ଉଠୁଛନ୍ତି, ଆଉ କିଛି ଆବଶ୍ୟକତା ରହୁଛି ଅନ୍ୟମାନଙ୍କ ପାଇଁ ମଧ୍ୟ ଏ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ?
ନିଶ୍ଚିତ ଭାବରେ ଏଇଟା ତ ସେମାନଙ୍କ ପାଇଁ ଗୋଟେ ବହୁତ ଉତ୍ସାହ ପ୍ରେରଣାର ଖବର। ଆଉ ଦେଖ, ଆମେ ଜାଣିଛୁ ମାଲକାନଗିରି ଭଳିଆ ଅଞ୍ଚଳ ଯୋଉଠିକି ରାସ୍ତା ବି ଏବେ ଯାଏ ଭଲସେ ଯାଇନାହିଁ, ମାନେ ଦୁର୍ଗମ ଅଞ୍ଚଳ ବୋଲି କହିବା, ସେଇଠି ଯେ ତାଙ୍କର ଏତିକି ଅସୁବିଧା ସତ୍ତ୍ୱେ ଆପଣ ଯେମିତି ଜାଣିଛନ୍ତି ବି ଯେ ତାଙ୍କର ମାନେ ତାଙ୍କ ପରିବାର ବାଲାଙ୍କର ତାଙ୍କ ସହିତ ସହଯୋଗ ନଥିଲା, କାହିଁକିନା ତାଙ୍କ ବାପା ହଉଛନ୍ତି ଜଣେ ସାମାନ୍ୟ କୁଲି ମଜୁରୀ, ଯୋଉଠି ଚଳିବା ପାଇଁ ସେମାନଙ୍କୁ ଭାରି କଷ୍ଟ କରିବାକୁ ପଡେ। ସେମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ସେ ଦଶମ ପଢିଛନ୍ତି, ତାପରେ ପୁଣି ଦ୍ୱାଦଶ ପଢିକି ପୁଣି ବାଣିଜ୍ୟରେ ପୁରା ସାରା ଜିଲ୍ଲାରେ ଟପ୍ପର ହେଇଛନ୍ତି। ସେଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆଉ ତାଙ୍କ ଯୋଉ ଅଭିଭାବକ ମାନେ ସେଇଠି ଅଛନ୍ତି ସେମାନଙ୍କ ପାଇଁ ବି ଗୋଟେ ଭାବିବାର ସମୟ ଆସିଛି ଯେ ଯଦି ଆମେ ତାଙ୍କୁ ସୁଯୋଗ ଦବୁ ଆଉ ତାଙ୍କୁ ପାଠ ପଢିବାର ମାନେ ସମୟ ଦବୁ, ତାଙ୍କୁ ଅଲଗା କିଛି କାମରେ ନିୟୋଜିତ ନ କରିବୁ, ତାହେଲେ ସେମାନେ ନିଶ୍ଚୟ ଏମିତି ୟା ଗୋଟିଏ ପରେ ଗୋଟିଏ ଆହୁରି କୀର୍ତ୍ତିମାନ ସୃଷ୍ଟି କରିପାରିବେ।
ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ସେଠିକାର ସ୍ଥିତି ଦେଖିବା, ଯାହା ଆମେ ସମସ୍ତେ ଆଲୋଚନା କରୁଛେ, ବିକାଶ ପହଞ୍ଚିବା ପାଇଁ ବହୁ ବର୍ଷ ଲାଗିଗଲା, ତଥାପି ଆମେ କହିପାରିବା ବିକାଶ ଠିକ ଭାବରେ ପହଞ୍ଚି ନାହିଁ। ଯେତିକି ସବୁ ସୁବିଧା ଆମେ ପାଉଛେ ସେ ଅଞ୍ଚଳର ଲୋକଙ୍କୁ ସୁବିଧା ମିଳୁନାହିଁ। ତା ସତ୍ତ୍ୱେ ବି ଏଭଳି ପରିଶ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିବ। ଯଦି ପରିଶ୍ରମ ପଛର କହିବା, ଯେଉଁମାନଙ୍କର ଅବଦାନ ରହିଛି, କେମିତି କଣ ସେଠାରେ ଥିବ?
ବେଳେ ବେଳେ କଣ ହୁଏ ନା, ଗୋଟେ ଜିନିଷ ଯେତେବେଳେ ଯାର ପ୍ରବଳ ଜଣଙ୍କର ଇଚ୍ଛା ଶକ୍ତି ଥାଏ, ସେଇଠି ସେ ନିଜକୁ ସେଟାକୁ କରିକି ଦେଖେଇବାକୁ ଚେଷ୍ଟା କରେ। ଆପଣ ଏଇଠି ଏଇ ଯୋଉ କରମା ମୁଦୁଲିଙ୍କ କ୍ଷେତ୍ରରେ ଦେଖନ୍ତୁ, ତାଙ୍କର ପରିବାର ଠାରୁ ସହଯୋଗ ତାଙ୍କୁ ମିଳିନାହିଁ, ତାଙ୍କ ବାପା ମାଙ୍କର ପରିସ୍ଥିତି ନାହିଁ ଯେ ତାଙ୍କୁ ପାଠ ପଢିବା ପାଇଁ ତାଙ୍କୁ ସାଧନ ଦେଇପାରିବେ କି ସମୟ ଦେଇପାରିବେ, କିନ୍ତୁ ସେ ପ୍ରତିକୂଳ ପରିସ୍ଥିତିରେ ଗୋଟେ ଚ୍ୟାଲେଞ୍ଜ ଭଳିଆ ତାକୁ ଗ୍ରହଣ କରିକି ସେ ତାକୁ ପାଠ ପଢିକି ଅଛନ୍ତି ଆଉ ତାକୁ କରିକି ଦେଖେଇଛନ୍ତି। ତ ଏଇ ଅସୁବିଧାଟା ତାଙ୍କର ପାଇଁ ଏଇ ଜାଗାରେ ଗୋଟେ ଯୋଉ ମାନେ ଗୋଟେ ବୁଷ୍ଟର ଭଳିଆ କାମ କରିଛି, କିନ୍ତୁ ଏଇଟା ସମସ୍ତଙ୍କ କ୍ଷେତ୍ରରେ ନଥାଏ। ତ ଏଇ ଉଦାହରଣରୁ ସେ ତାଙ୍କ ବାପା ମାନେ ହୁଅନ୍ତୁ, ସେ ତାଙ୍କର ଯୋଉ ସେ ସ୍କୁଲରେ ପଢିଛନ୍ତି, ଯୋଉ ଅଞ୍ଚଳର ଯୋଉ ଲୋକ ଗୁଡାକ ଅଛନ୍ତି, ସମସ୍ତେ ପ୍ରେରଣା ନେବା ଦରକାର ଯେ ଆମେ ଆମ ପିଲାଙ୍କୁ କମ ସେ କମ ପାଠ ପଢିବା ପାଇଁ ଯେତିକି ଦରକାର ସେଇ ସବୁ ସୁଯୋଗ ତାଙ୍କୁ ଦେବା। ରାସ୍ତା ଦୁର୍ଗମ ଅଛି, ଅସୁବିଧା ଅଛି, କିନ୍ତୁ ତଥାପି ପଢିବା ପାଇଁ ସରକାର ଆମର ନିହାତି ମାନେ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, କଲେଜ ହଉ, ସଫିସିଏଣ୍ଟ ତାଙ୍କୁ ବହିପତ୍ର ପ୍ରୋଭାଇଡ କରାହଉଛି, ଶିକ୍ଷକ ଦିଆହଉଛି। ତ ସେଇ ପଢାର ସେ ଯୋଉ ସୋର୍ସକୁ ସେମାନେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି।
କରମା ତା ସହିତ ପ୍ରମିଳା ମଧ୍ୟ 82.33% ରଖିଛନ୍ତି ମାର୍କ। ତ ଅର୍ଥାତ୍ ଦୁଇ ଦୁଇଟି ଝିଅ ଯେତେବେଳେ ସେଠାରୁ ଏଭଳି ରେଜଲ୍ଟ ରଖିଛନ୍ତି, ସେମାନଙ୍କ ଭବିଷ୍ୟତ କଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସେ, କାରଣ ସେମାନଙ୍କ ପାଖରେ ପାଠ ପଢିବା ପାଇଁ ସୁବିଧା ନାହିଁ, ପରିବାର ଆର୍ଥିକ ସ୍ଥିତି ନାହିଁ ସେଭଳି। ଆଗକୁ ସେମାନଙ୍କର ଭବିଷ୍ୟତ କଣ ଏଭଳି ରହିବ? ସରକାରଙ୍କ ତରଫରୁ କିଛି ସୁବିଧା ମିଳିବ ନା ଏଭଳି ତାଙ୍କର ଲୁଚିଯିବ, ଏମିତି କହିପାରିବା ତାଙ୍କର ଏଇ ଯୋଉ ଶିକ୍ଷା ପାଇଁ ଯୋଉ ଇଚ୍ଛା ରହୁଛି?
ଏଇ ସମୟରେ ଉଭୟ ତାଙ୍କର ଅଭିଭାବକଙ୍କୁ ସଚେତନ ହବାକୁ ପଡିବ ଏବଂ ସରକାରଙ୍କୁ ବି ତାଙ୍କ ମାନେ ତାଙ୍କର ହାତ ବଢେଇବାକୁ ପଡିବ, କାହିଁକି ନା +2 ଗୋଟିଏ ଯୋଉ ଗୋଟେ କ୍ରୁସିଆଲ ପିରିୟଡ, ଯୋଉଟାକି ସେମାନେ ବହୁତ ବଢିଆ ବହୁତ ସୁନ୍ଦର ମାର୍କ ରଖିଛନ୍ତି। ଜଣେ 82.66% ଆଉ ଜଣେ 82.33%, ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ବହୁତ ବଢିଆ ମାର୍କ ରଖିଛନ୍ତି। ୟା ପରେ ତାଙ୍କୁ ସେଇଠି ଯଦି ବି ସୁବିଧା ନାହିଁ, ତାଙ୍କୁ ନିକଟସ୍ଥ ମାନେ ପାଖାପାଖି କୋଉ କଲେଜରେ ହଉ କି ତାଙ୍କୁ ଯେମିତି ତାଙ୍କୁ ଆଗକୁ ସେ କୋଉ ବୃତ୍ତିରେ ଯିବାକୁ ଚାହୁଁଛନ୍ତି, ତାଙ୍କର ଇଚ୍ଛା ନେଇ ତାଙ୍କୁ ନିହାତି ତାଙ୍କୁ ମାନେ ଦରକାର ସୁବିଧା ଦେବା ଦରକାର, କାହିଁକି ନା ସେମାନଙ୍କର ପରିବାରର ସେ ଇଏ ନାହିଁ, ସୁବିଧା ନାହିଁ, ସେମାନେ ସେଇଟା ଦେଇପାରିବେନି। ତ ଏଇଠି ସରକାରଙ୍କ ହାତ ନିହାତି ତାଙ୍କ ପାଇଁ ବଢିବା ଦରକାର। ଆଉ ଆମେ ଯାହା ଦେଖିଛେ ଯେ ଉଭୟ ଝିଅଙ୍କର, କରମା ଆଉ ପ୍ରମିଳାଙ୍କର ଇଚ୍ଛା ଶକ୍ତି ତ ପ୍ରବଳ ଅଛି, ଖାଲି ସହଯୋଗର ହାତ ବଢିବା ଦରକାର।
ଆଜ୍ଞା, ବର୍ତ୍ତମାନର ଯୋଉ ଯୁବପିଢି ଯୋଉମାନଙ୍କୁ ବହୁତ ସାରା ସୁଯୋଗ ମିଳୁଛି, ଅର୍ଥକୁ ସେମାନଙ୍କ ବାପା ମା ମାନେ ସେମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବାରେ କୌଣସି ପଛଘୁଞ୍ଚା ଦେଉନାହାନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉଛି। ସେମାନଙ୍କ ପାଇଁ ଇଏ କେତେ ପ୍ରେରଣା ସାଜିବେ?
ସେମାନେ ଏଇ ଦି ଝିଅଙ୍କଠୁ ନିଶ୍ଚୟ ଶିକ୍ଷା ନେବା ଦରକାର ଯେ ମାଲକାନଗିରି ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳରୁ, ଯୋଉଠିକି ପାଠ ପଢାର ସାଧନ ଠିକ ସେ ନାହିଁ, ଯୋଉଠିକି ରାସ୍ତା ଠିକ ସେ ନାହିଁ, ତଥାପି ବି ସେମାନେ ସେଇ ଏତେ ପ୍ରତିକୂଳ ପରିସ୍ଥିତିରେ ବାପା ମାଙ୍କ ବିନା ସହଯୋଗରେ, ବିନା କିଛି ତାଙ୍କର ସୁବିଧାରେ ପାଠ ପଢିକି ଏତିକି ପ୍ରତିଶତ ନମ୍ବର ରଖିକି ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଏଠାରେ ଯୋଉ ଜାଗାରେ ଅନୁକୂଳ ଅଛି, ଯୋଉଠି ସେମାନଙ୍କୁ ସଫିସିଏଣ୍ଟ ପାଠ ପଢିବା ପାଇଁ ଟ୍ୟୁସନ ଠାରୁ ଆରମ୍ଭ କରିକି ତାଙ୍କୁ ବହି ଦିଆ ହଉଛି, ବାପା ମା
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବେ। ମ୍ୟାଡାମ, ଆମେ ଆଲୋଚନାକୁ ଏଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୁତିକୀର୍ତ୍ତି ତ୍ରିପାଠୀ ଥିଲେ ଶିକ୍ଷାବିତ୍, ଆମ ସହିତ ଆଲୋଚନା କରୁଥିଲେ।